ଛାଡ଼ିକି ମୋତେ ପଳେଇଛନ୍ତି। ମୁଁ ଏକା କେବେ ତାଙ୍କ ବିନା ରହିନି, ଏବେ ରହିବି କେମିତି?
ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ନା ପାଟିରୁ ଶବ୍ଦ ବାହାରୁଛି, ନା ଆଖିରୁ ଲୁହ। ମା ଭଉଣୀଙ୍କୁ ହରାଇବା ପରେ ଗୁମୁରି ଗୁମୁରି କାନ୍ଦୁଛି ଘରର ସାନଝିଅ। କାଲି ପୁରା ପରିବାର ହସୁଥିଲେ, ଆଜି ସତେ ଯେମିତି ପରିବାରରେ କାହାର ନଜର ଲାଗିଯାଇଛି। କାହାରି ତୁଣ୍ଡରେ ଭାଷା ନାହିଁ, ନିର୍ବାକ ନିଶ୍ଚଳ ସମସ୍ତେ। ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଛି ସତେକି। ଯୋଉ ଝିଅ ମା ବିନା କେବେ ଏକା ରହିନି, ଆଜି ହଠାତ୍ ଏମିତି ଖବର ଶୁଣି କେମିତି ଧୈର୍ଯ୍ୟ ଧରିବ ବି ବୁଝିପାରୁନି। ଆଖିରୁ ଧାର ଧାର ଲୁହ ବୋହିଯାଉଛି ଆଉ କାନ୍ଦି କାନ୍ଦି କହୁଛି, ଏମିତି ମାନସିକତା ଥିବା ଲୋକର ବଞ୍ଚିବାର ଅଧିକାର ନାହିଁ, ତାକୁ ଫାଶୀ ଦିଆଯାଉ। ଯାଜପୁର ଜିଲ୍ଲାରେ ମା ଝିଅଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା ଘଟଣା ଯେତିକି ମର୍ମନ୍ତୁଦ, ସେତିକି ବେଦନାଦାୟକ ରହିଛି ବିଚ୍ଛେଦ ପରର ଯନ୍ତ୍ରଣା।
ପଛରୁ ଟ୍ରକ୍ ଧକ୍କା ଦେଇଦେଇଛି ଆଉ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଛି ବୋଲି। ତାପରେ ଏଇ ଗଣମାଧ୍ୟମରୁ, ନ୍ୟୁଜ୍ରୁ, ସେଇଠୁ ପାଖରୁ ଲୋକରୁ ଆମେ ତାପରେ ଶୁଣିଲୁ କି ସେ ଟ୍ରକ୍ ଡ୍ରାଇଭର ଯିଏ ଅଛି, ସେ ଇଣ୍ଟେନ୍ସନାଲି ଧକ୍କା ଦେଇକି ମାରିଛି ବୋଲି। ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଫାଶୀ ମିଳୁ। ଏଇଭଳିଆ ଯେଉଁ ମାନସିକର ଲୋକଙ୍କୁ କଠୋରରୁ ଦଣ୍ଡ ମିଳୁ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରସ୍ଥିତ ମୋନାଲିସାଙ୍କ ଅଜା ଘର। ଅଜାଙ୍କ ବିୟୋଗ ପରେ ଶୁଦ୍ଧିକ୍ରିୟା ପାଇଁ ଏଠାକୁ ମାଙ୍କୁ ଧରି ବଡ଼ ଭଉଣୀ ଲିପିକା ଆସିଥିଲେ ସ୍କୁଟରରେ। ସାଙ୍ଗରେ ମୋନାଲିସା ବି ଆସିବାକୁ ବାହାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମନା କରିଦେଇଥିଲେ। ସମସ୍ତ କର୍ମକର୍ମାଣୀ ସାରି ଅପରାହ୍ନରେ ସୁକିନ୍ଦା ଅଭିମୁଖେ ବାହାରିଥିଲେ ଲିପିକା ଓ ମା ଶ୍ରୀତିକା। ଦିନଟିଏ ରହିଯିବାକୁ ସମସ୍ତେ କହୁଥିଲେ ଉଭୟଙ୍କୁ, କିନ୍ତୁ ଘରେ କେହି ନଥିବା କହି ତରତର ହୋଇ ଘରମୁହାଁ ହୋଇଥିଲେ ମା ଝିଅ। କିଏ ଜାଣିଥିଲା ରାଜରାସ୍ତାରେ ମୃତ୍ୟୁର ଦୂତ ଜାଲ ବିଛାଇଛି ବୋଲି। ଏ ହେଉଛି ସେହି ଘଟଣାସ୍ଥଳ ଯେଉଁଠି ମା ଝିଅଙ୍କର ହୋଇଥିଲା ଶୋଚନୀୟ ମୃତ୍ୟୁ। ଏ ସ୍କୁଟରକୁ ଦେଖିଲେ ହିଁ ବାରି ହେଇଯାଉଛି କେତେ ଯନ୍ତ୍ରଣାଦାୟକ ଥିଲା ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ କଥା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି।
ଆଜ୍ଞା, ଇଏ ଟାଇମ୍ ହେଉଥିଲା 6ଟା, 6:30। ମା ଝିଅ ଆସୁଥିଲେ ସିଆଡ଼ୁ, ମାନେ ୟାରୁ ଆଉ ୟାରେ ଯାଇଥିଲେ। 20-30 ସ୍ପିଡ଼ରେ ଥିଲା ସ୍କୁଟିଟା, 40-50 ସ୍ପିଡ଼ ଥିଲା ଟିପରଟା। ଆଉ ଯେତେବେଳେ ବାଡ଼େଇ ଦେଲା, ସେତେବେଳେ ଧାଡ଼ ଧଡ଼ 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 ହେଲା। ସେତେବେଳେ ଆମେ ଦେଖିଲି କି ସେ କ'ଣ ହେଲା, ତ ତା ଆଗ ପଟ ପଶିକି ପଛପଟେ ବାହାରୁଛି ଡେଡ଼୍ ବଡ଼ି ସ୍କୁଟି ସହ। ଦେଖିଲା ପରେ ମୋତେ ବ୍ଲଡ଼ ଗୁଡ଼ା ଦେଖିକି ମୋତେ ତା ଛାତି ଥରିଗଲା, ଆଉ ମୁଁ ପାଖକୁ ଯାଇକି ଦେଖିପାରିଲିନି। ମୋତେ ତ ଏଇଠୁ ଦେଖିକି ମୋ ଦେହ ଥରିଲା।
NH 53 ଆରୁହା ଛକରେ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ଏବଂ ସେହି ଗଣ୍ଡଗୋଳର ପ୍ରତିଶୋଧ ନେବାକୁ ଯାଇ ବରଡ଼ା ଛକରେ ଟ୍ରକ୍ ମଡ଼ାଇଦେଲା ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁ। ଆଉ ନରହନ୍ତା ଟ୍ରକ୍ ଡ୍ରାଇଭରର ଟ୍ରକ୍ ତଳେ ଚାପି ହୋଇ ପ୍ରାଣବାୟୁ ହରାଇଦେଲେ ମା ଝିଅ। ଏବେ ଝୁରୁଛନ୍ତି ଘର ପରିବାର, ସମସ୍ତଙ୍କ ଆଖିରେ ଲୁହ। ମୋନାଲିସାଙ୍କ ଦାବି, ଅଭିଯୁକ୍ତକୁ ଫାଶୀ ଦିଆଯାଉ। ଯାଜପୁରରୁ ଗୁଲାମ ଗାଉସ ଓ ଜନ୍ମେଜୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।